ଏବେ ପ୍ରତି ପଞ୍ଚାୟତ ହେଉ କିମ୍ବା ଗ୍ରାମ ହେଉ, ବହୁତ ଲୋକ ବେକାରୀ ହୋଇ ବୁଲୁଛନ୍ତି ଏବଂ ବହୁତ ପିଲା ମଧ୍ୟ ବେକାର ହୋଇ ବୁଲୁଛନ୍ତି। ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଯଦି ଆପଣ ମଧ୍ୟ ବେକାରୀ ଅଛନ୍ତି, ତେବେ ଏ ଭିଡ଼ିଓକୁ ଦେଖିକି ଆପଣମାନେ ନିଶ୍ଚିନ୍ତ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ମାତ୍ର 330,000 ଟଙ୍କାରେ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ବିଜନେସ୍ ଷ୍ଟାର୍ଟ କରିବା ପାଇଁ କୌଣସି ଆପଣଙ୍କୁ ବେଶୀ ପଇସା ଆବଶ୍ୟକତା ନାହିଁ। ଆପଣ ଏ ଛୋଟିଆ ବିଜନେସ୍ କରି ଗାଁରେ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଠିକ୍, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ମିନି ରାଇସ୍ ମିଲ୍ ଅଛି 6 ଆଣ୍ଡ 40 ମଡ଼େଲର, ତା ଚାଉଳକୁ ମଧ୍ୟ ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଉଳ ଠାରୁ ବି ଆହୁରି ଭଲ। ଆପଣମାନେ ଦେଖିପାରୁଥିବେ କେମିତି ଚାଉଳ ହେଉଛି, ପୁରା ଫାଣ୍ଟାଷ୍ଟିକ୍ ଚାଉଳ ହେଉଛି ଏ ମିନି ରାଇସ୍ ମିଲ୍। ଆପଣ ଇଏ ଛୋଟିଆ ବିଜନେସ୍ କରିପାରିବେ ଗାଁରେ ରହି, ଦିନକୁ 500-600 ଟଙ୍କା ଆରାମସେ ଇନକମ୍ କରିପାରିବେ। ଏବଂ ମିନି ରାଇସ୍ ମିଲ୍ ବିଷୟରେ ଆହୁରି ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ମଧ୍ୟ ତାକୁ ଦେଖିପାରିବେ। ଏବଂ ଦେଖିପାରୁଥିବେ ବାହାରର ଦୃଶ୍ୟ, ଆମର ଯେଉଁ ମୁଁ ଯେଉଁ କରିଛି ଛୋଟ ମିନି ରାଇସ୍ ମିଲ୍, ଆପଣମାନେ ଦେଖୁଥିବେ ବାହାରର ଦୃଶ୍ୟ। ମୋର ଇଏ ମିନି ରାଇସ୍ ମିଲ୍ ହେଇଛି ଏବଂ ଆମର ଗାଈ ଫାଇ ସବୁ ବନ୍ଧା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ଯଦି ମିନି ରାଇସ୍ ମିଲ୍ କରୁଛନ୍ତି, ତା ସହିତ ଗାଈ ମଧ୍ୟ ପାଳନ କରିପାରିବେ, କୁକୁଡ଼ା ମଧ୍ୟ ପାଳନ କରିପାରିବେ। ତାହେଲେ ଆପଣ ଦିନକୁ 1000 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଦେଖିପାରୁଥିବେ କେମିତି ଘର କରିଛି ପାଲ ପକାଇ। ତ ବଢ଼ିଆ ବିଜନେସ୍ ବି ବଢ଼ିଆ ଚାଲିଛି, ମେସିନ୍ ବି ମସ୍ତ ଚାଲିଛି। 2 ବର୍ଷର ମେସିନ୍ ହେଲାଣି, ତ ବହୁତ ବଢ଼ିଆ ଭାବରେ ଚାଲିଛି। ଆପଣ ମଧ୍ୟ ଏ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣ କିଛି ପଇସା ଇନକମ୍ କରିପାରିବେ। ବର୍ତ୍ତମାନ ଏ ଧାନକୁ ଦେଖନ୍ତୁ, ଧାନ ପଇଲା ପରେ ପ୍ରଥମ ଓରରେ ପୁରା ଫ୍ରେଶ୍ ଚାଉଳ, କୁଣ୍ଡା ରହୁନି, ପୁରା ଫ୍ରେଶ୍ ଚାଉଳ ହେଇଯାଉଛି। ଇଏ ହେଉଛି ୱାଲସନ୍ କମ୍ପାନୀର ମେସିନ୍। ଆପଣ ୱାଲସନ୍ କମ୍ପାନୀ ନେଇପାରିବେ, ନେଇ ତ ଆପଣ ଯେ ହେଭିଟେକ୍ର ମେସିନ୍ ଆସୁଛି ସେଇଟା ବି ଯଦି ନେଇପାରିବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ସେୟାର ନିଶ୍ଚିତ କରିବେ, ଲାଇକ୍ ଗୋଟେ କରିବେ, ସେୟାର କରିବେ, ବାସ୍।